ଢେଙ୍କିକୋଟ_ବିଦ୍ୟୁତ_କାର୍ଯ୍ୟାଳୟ_ରେ_ବିଶ୍ୱକର୍ମା_ପୂଜା। ଢେଙ୍କିକୋଟଠାରେ ଥିବା ବିଦ୍ୟୁତ ଟିପିଏନ୍ଓଡିଏଲ୍ କାର୍ଯ୍ୟାଳୟରେ ବିଶ୍ୱକର୍ମା ପୂଜା ମହାସମାରୋହରେ ପାଳିତ ହୋଇଛି। ପୂଜାରେ କର୍ତ୍ତା ଭାବେ ସଂକଳ୍ପରେ କନିଷ୍ଠ ଯନ୍ତ୍ରୀ ଦେବାଶିଷ ସ୍ୱାଇଁ ବସିଥିବା ବେଳେ ପୂଜକ ମଣ୍ଟୁ ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ବିଦ୍ୟୁତ କାର୍ଯ୍ୟାଳୟର ସୁବ୍ରତ ଶର୍ମା, ସତ୍ୟଜିତ ପଣ୍ଡା, ଦେବାଶିଷ ଦତ୍ତ, ରାଜୁ ପାତ୍ର, ରଞ୍ଜୟ ମଲ୍ଲିକ, ସୁଶାନ୍ତ ପଟ୍ଟନାୟକ, ଶଙ୍କର୍ଷଣ ସାହୁ, ରୋଶନ ପାତ୍ର ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ସମସ୍ତଙ୍କୁ ସନ୍ଧ୍ୟାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା ଏବଂ ସନ୍ଧ୍ୟାରେ କାହ୍ନୁଚରଣ ବେହେରା ଏବଂ ଶାନ୍ତନୁ ସିଂଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଆସନ୍ତା 19 ତାରିଖରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଓ ସାଥୀ ଦ୍ୱାରା ଭଜନ ସମାରୋହ ହେବ ବୋଲି ଖବର ମିଳିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।